ଗ୍ରାମ୍ୟ ଉନ୍ନୟନ ବିଭାଗର ଠିକାଦାର ଏବଂ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହିତ ସଂଯୋଗ କରିବା ପାଇଁ ଅହରହ ପ୍ରୟାସ କରୁଛନ୍ତି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏପଟେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନ ମନୋଭାବ ଏବଂ ଠିକାଦାର ପୋଷନୀତି ଯୋଗୁଁ କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଞ୍ଚଳ ଜୟପାଟଣା ବ୍ଲକର ସର୍ଗିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଏକଟାଗୁଡ଼ାଠାରୁ ସାନପୂଜାରୀଗୁଡ଼ା ରାସ୍ତା ନିର୍ମାଣ କାର୍ଯ୍ୟରେ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ନିର୍ମାଣ ହୋଇଥିବା ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ପିଚୁ ରାସ୍ତା କାର୍ଯ୍ୟ ନ ସରୁଣୁ ପିଚୁ ଉଠିଲାଣି ଓ ଦିନେ ଦୁଇ ଦିନ ଭିତରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ଏଥିରୁ ଅନୁମେୟ ଯେ କାର୍ଯ୍ୟ କିପରି ଭାବରେ ଯନ୍ତ୍ରୀ ତରୁଣ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଠିକାଦାରଙ୍କ ସହ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା ଅବସ୍ଥାରେ। ଗ୍ରାମବାସୀ କହିବା ଅନୁଯାୟୀ, ଗ୍ରାମବାସୀ ଓ ଜିଲ୍ଲା ପରିଷଦ ଦେବେନ୍ଦ୍ର ପୂଜାରୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କାହା କଥା ମାନିନଥିଲେ ଠିକାଦାର ଓ ଯନ୍ତ୍ରୀ ତରୁଣ କୁମାର ନାୟକ। ଏହିଭଳି ଲାଭଖୋର ଅଫିସର ଓ ଠିକାଦାରଙ୍କ କଳା କାରନାମାକୁ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦେଖାଯାଉ ପ୍ରଶାସନ କେଉଁଭଳି ତଦନ୍ତ କରିବେ ଓ ଠିକାଦାର ଯନ୍ତ୍ରୀଙ୍କ ଏହି ରାସ୍ତା କାର୍ଯ୍ୟ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେବେ ନା ମଧୁରସ ପେଇ ଶୋଇପଡ଼ିବେ, ତାହା ସାଧାରଣରେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।